ଆସି ଘରେ ଟିଭି ଦେଖିଲି। ଟିଭିରେ ଯାହା ନ୍ୟୁଜ୍ ଦେଉଥିଲା, ସେ ନ୍ୟୁଜ୍ ଦେଖିଲା ପରେ ମୋ ପାଦ ତଳୁ ମାଟି ଖସିଗଲା। ସେ ସେଇ ଲୋକ ଥିଲା ଯାହାକୁ ମୁଁ କିଛି ସମୟ ତଳେ ହାର ଦେଇକି ଆସିଲି। ତା ଗାଡ଼ିକୁ ଏକ ହାଇୱା ଟ୍ରକ୍ ଧକ୍କା ମାରି ଦେଇଥିଲା। ଘଟଣାସ୍ଥଳରେ ସମସ୍ତଙ୍କ ମୃତ୍ୟୁ ହୋଇଥିଲା। ତାପରେ ମୁଁ ଭାବିଲି, ଏଇ ଜାଗା ଛାଡ଼ି ଯଥାଶୀଘ୍ର ପଳାଇଲେ ହେବ। ମୁଁ ଯେମିତି ମୋ ରୁମ୍ କବାଟ ଖୋଲିଛି, ମୋ ଶରୀରର ଆତ୍ମା ଉଡ଼ିଗଲା ଭଳି ଲାଗିଲା। ମୋ ରୁମ୍ କବାଟ ପାଖରେ ସେଇ ହାର ପଡ଼ିଥିଲା। ମୁଁ ଭାବିଲି, ଏଇ ହାର ମୋତେ ସେଇଠି ହିଁ ନେଇ ଥୋଇବାକୁ ପଡ଼ିବ, ନହେଲେ ଅନର୍ଥ ହୋଇଯିବ। ମୁଁ ସେ ହାର ନେଇ ରାତିରେ ସେ ଗାତରେ ପୋତି ଦେଇ ଆସିଲି। ମୋ ଘରକୁ ଫେରିଲା ବେଳେ ହଠାତ୍ ଏକ ଟ୍ରକ୍ ମୋତେ ଧକ୍କା ମାରିଦେଲା। ମୁଁ ଏବେ ଏଇ ଆମ୍ବୁଲାନ୍ସରେ ମୋର ଶେଷ ନିଶ୍ୱାସ ନେଉଛି। ବଞ୍ଚିବାର କିଛି ଆଶା ଏବେ ବି ଅଛି। ହେ ପ୍ରଭୁ।